ବାବୁ ମୋ କଥା କଣ ଭୁଲିଗଲେ? ବାବୁ ଟଙ୍କା ଦେଲେ ଟଙ୍କାଟା ମୁଁ ମାନବ ପାଖକୁ ପଠେଇବି। ଟଙ୍କାଟା ଆଜି ତା ପାଖରେ ପହଞ୍ଚିବା ନିହାତି ଦରକାର। ବାବୁ ଯଦି ନ ଫେରନ୍ତି ମୁଁ କଣ କରିବି? ମତେ କଣ, ମୁଁ ତାକୁ କଣ ଜବାବ ଦେବି, କି ଉତ୍ତର ଦେବି, କଣ କରିବି? ତୁଳସୀ, ତମେ ଥଇ ସଇ କରୁଛ କଣ ପାଇଁ?
ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ ବିବେକ, ପ୍ଲିଜ ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ।
କଣ ହେଇଛି ତମରି? ତମେ ଲୁଚିବାକୁ ଚାହୁଁଛ?
ବିବେକ, ସେ ଲୋକଟା ମୋ ଆଖି ସାମ୍ନାରେ ଗୋଟେ ଲୋକଟାକୁ ହାଣିଦେଲା। ଆଉ କାହାକୁ କିଛି ନ କହିବା ପାଇଁ ମତେ ଧମକ ଦେଲା। ମୁଁ ତା ଧମକକୁ ନ ଡରି ପୋଲିସରେ କହିଦେବି ବୋଲି କହିଲି, ଆଉ ସେ ମତେ ମାରିଦେବାକୁ ଚାହୁଁଛି। ହୁଏତ ଫଲୋ କରି କରିକି ମୋ ପଛକୁ ଏଇଠି ପଳେଇ ଆସିବ। ପ୍ଲିଜ ବିବେକ।
ଆରେ ବ୍ୟସ୍ତ ହଉନି, ଏଠିକି କେହି ଆସିବେନି। ଏଠି ଆମ ବାବୁଙ୍କୁ ସମସ୍ତେ ଡରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଏ, ଲୋକଙ୍କର ହାର୍ଟବିଟ୍ ବଢିଯାଏ। ତମେ ବ୍ୟସ୍ତ ହୁଅନି, ଚାଲ ଟିକେ ଆରାମ କରିବ, ଚାଲ।
ଓହୋ, ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ତୁଳସୀ, କଣ ହେଇଛି? ତମେ ଏମିତି ବ୍ୟସ୍ତ ହଉଛ?
ମାନେ ସେ କିଛି ନୁହଁ। ଆଚ୍ଛା କହିଲ, ତମେ ଏଠି କଣ କରୁଛ?
ବାବୁଙ୍କ ଡ୍ରାଇଭର ଅଛି, ଗାଡି ଚଲାଉଛି। ବାବୁ ଭାରି ଭଲ ଲୋକ, ମୋ ପାଇଁ ସାକ୍ଷାତ ଭଗବାନ। ବାବୁ ନଥିଲେ ମୁଁ ମୋ ସାନ ଭାଇଟାକୁ ପାଠ ପଢେଇ ନଥାନ୍ତି।
ବିବେକ,
ସେ ମୁଁ କଣ, ଏ ଦୁନିଆରେ ଯିଏ ବି ତାଙ୍କ ପାଖକୁ ସାହାଯ୍ୟ ପାଇଁ ଆସନ୍ତି, ସେ ସମସ୍ତଙ୍କୁ ହାତ ଖୋଲି ସାହାଯ୍ୟ କରନ୍ତି।
ବିବେକ,
ଆରେ ମାନେ ମାନେ ହଉଛ କଣ? କଣ ହେଇଛି କୁହ। ଆରେ କଣ ହେଇଛି କୁହ।
ମାନେ ମୋର କିଛି ଟଙ୍କା ଦରକାର ଥିଲା ବିବେକ। ମତେ ତମ ବାବୁକୁ କହିକି କିଛି ଟଙ୍କା ସାହାଯ୍ୟ କରିପାରିବନି? ଦେଖ ବିବେକ, ମୁଁ ଟଙ୍କାଟା ନେଲା ପରେ କୁଆଡ଼େ ଖସିଯିବିନି କି ଫାଙ୍କି ଦେବିନି। ସମୟ ସୁଦ୍ଧା ଦେଖି ତମ ଟଙ୍କାଟା ସୁଝିଦେବି। ତମେ କଣ ତମ ବାବୁଙ୍କୁ କହିକି ଏତିକି ସାହାଯ୍ୟ କରିପାରିବନି? ଶୁଣ ବିବେକ, ତମେ ଚୁପ୍ ହେଲ କାହିଁକି? ହୋ, ଝିଅ ପିଲାଟା ଭରସା ପାଉନି ନା?
ନାଇଁ ନାଇଁ ତୁଳସୀ, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତମରି ମନେ ଅଛି ନା ନାଇଁ ମୁଁ ଜାଣେ ନା, କିନ୍ତୁ ମୋର ଠିକ ମନେ ଅଛି।
ବିବେକ,
ସେଦିନ ସ୍କୁଲରୁ ସବୁ ସାଙ୍ଗମାନେ ଛୁଟି ହୋଇ ଘରକୁ ଫେରୁଥିଲେ। ବାଟରେ ତମେ ଗୋଟେ ମନି ପର୍ସ ପାଇଲ। ସେଇ ପର୍ସ ଭିତରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା। ସେଇ ଟଙ୍କା ଉପରେ ସବୁ ସାଙ୍ଗମାନଙ୍କର ଲୋଭ ଆସିଲା। ସମସ୍ତେ କହିଲେ ସେ ଟଙ୍କାରେ ଭୋଜି କରିବା। ତମେ କିନ୍ତୁ ତା କଥା ଶୁଣିଲନି କି ସେ ଟଙ୍କା କାହାକୁ ଦେଲନି।
ବିବେକ,
ତମେ ସିଧା ନେଇ ସାର୍ଙ୍କୁ ଦେଇଦେଲ। ତମେ ସେଇ ଝିଅ ତୁଳସୀ ନା?
ବିବେକ,
ତମେ କାହାକୁ ଠକି ପାରିବ? ଦରକାର ପଡ଼ିଲେ ଟଙ୍କା ପାଇଁ ମୋ ବାବୁଙ୍କୁ ମୁଁ ଗୋଡ଼ ଧରିବି, ନେହୁରା ହେବି, ଯେମିତି ହେଲେ ତମ ପାଇଁ ଟଙ୍କା ଯୋଗାଡ଼ କରିବି। ତମେ ବ୍ୟସ୍ତ ହଉନି।
ବିବେକ।
ଏଇ ଆମ ବାବୁ ଆସିଲେଣି।
ମୋ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ତୁ ଚାହିଁଲେ ବି ଏଠୁ ବାହାରକୁ ଯାଇପାରିବୁନି, କାରଣ ଏଠିକୁ ଯିଏ ଆସେ ସେ ଖାଲି ହାତରେ ଫେରେନି। କହ, କଣ ତୋର କେତେ ଟଙ୍କା ଦରକାର?
ନା, ମୁଁ ନିଜକୁ ପଛେ ଋଣମୁକ୍ତ ହେଇ ଟଙ୍କା ସୁଝିଦେବି, ହେଲେ ତମ ଭଳି ଗୋଟେ ଖୁନି ଆସାମୀ ପାଖରୁ ଟଙ୍କାଟିଏ ବି ନେବିନି।
ତୁଳସୀ, ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ଏଇ ଲୋକକୁ କହୁଛି ବିବେକ, ଏଇ ଲୋକଟାକୁ କହୁଛି। ଏଇ ଲୋକଟା ସେଦିନ ମୋ ଆଖି ସାମ୍ନାରେ ସେ ଲୋକଟାକୁ ଆଣିଦେଲା। ବିଶ୍ୱାସ କର ବିବେକ, ତମେ ଯାହାକୁ ଭଗବାନ କହିକି ମୁଣ୍ଡ ଉପରେ ବସେଇଛ, ସିଏ ଭଗବାନ ନୁହନ୍ତି, ସିଏ ହଉଛନ୍ତି ଗୋଟେ ଶୈତାନ।
ତମ ଭାବନାଟା ଭୁଲ ତୁଳସୀ। ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ। ତମେ ସେଠୁ ଚାଲି ଆସିବା ପରେ ସେ ଲୋକଟାକୁ ମୁଁ ନିଜେ ନେଇ ମେଡିକାଲରେ ଆଡମିଟ କଲି। ସେ ଲୋକଟା ମରିନି।
ହଁ ତୁଳସୀ, ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି। ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ଆଖି ଛଳଛଳ ହୋଇଯାଏ, ସେ ପୁଣି ମଣିଷ ମରିପାରିବେ? ବାବୁ, ତୁଳସୀର କିଛି ଟଙ୍କା ଦରକାର।
ମୁଁ ଯେତିକି ଜାଣିଛି, ତୁଳସୀଟା ଭାରି ଭଲ ଝିଅ ଆଜ୍ଞା। ସେ ସମୟ ସୁବିଧା ଦେଖି ଆପଣଙ୍କର ସବୁ ଟଙ୍କା ଫେରେଇ ଦବ। ବାବୁ, ତାକୁ କିଛି ଟଙ୍କା ଦିଅନ୍ତୁ। ମନା କରନ୍ତୁନି ବାବୁ, ତାକୁ କିଛି ଟଙ୍କା ଦିଅନ୍ତୁ।
ଟଙ୍କା ଦେବାକୁ କଣ ମୁଁ ମନା କରୁଛି? ହେଲେ ସେ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନବନି?
7 ଦିନ, 7 ଦିନ ଭିତରେ ଯଦି ଟଙ୍କା ନ ଦେବୁ, ତାହେଲେ ତୁ ମାଙ୍କକୁ ଦେଖିଛୁ, ତାର ଅସଲି ଚେହେରାଟା ଦେଖିବୁ। ଅନାନି, ମୋ ବାଙ୍କ ବିହାରୀ, ମୋର ଚାଲି ସିନା ବଙ୍କା, ହେଲେ ଆଉ ସବୁ ମୋର ପୁରା ସିଧା।
ଏଇ, ମତେ ଟଙ୍କା ନିହାତି ଦରକାର, ନିହାତି ଦରକାର।
ବିବେକ, ତୁ କଣ ଟଙ୍କା ନବୁନି?
ଆଜ୍ଞା, ମୁଁ ଯଦି ଟଙ୍କା ନ ନେଲି, ମୁଁ ମୋ କଥାଟା ରଖିପାରିବିନି ଆଜ୍ଞା।
ତମ ଦୁଇ ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସେ ସର୍ତ୍ତଟା କଣ ବାବୁ?
ସର୍ତ୍ତଟା ହେଉଛି ତମେ ଦୁହେଁ ଦୁହିଁକୁ ମ୍ୟାରେଜ କରିବ।
ଏହା ସମ୍ଭବ ନୁହଁ। କୌଣସି ପରିସ୍ଥିତିରେ ମୁଁ ବିବେକକୁ ବାହା ହେଇପାରିବିନି।
ବାବୁ, ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ, କିନ୍ତୁ ମନ କିଣା ଯାଇପାରେ ନା। ଆପଣ ଏ କି ଅଦ୍ଭୁତ କଥା କହୁଛନ୍ତି ବାବୁ! ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ ବାବୁ, ଫେରେଇ ନିଅନ୍ତୁ।
ଆରେ, ଏମିତି କଣ କହୁଛୁ? ଟଙ୍କାଟା ପରା ତମର ନିହାତି ଦରକାର। ତମେ ଭାବନି ଯେ ମୁଁ ତମକୁ ମାଗଣାରେ ଟଙ୍କା ଦଉଛି। ମୁଁ ହେଲେ ବେପାରୀ, ବିନା ସ୍ୱାର୍ଥରେ କାହାକୁ ଟଙ୍କାଟିଏ ବି ଦିଏନି। ମୁଁ ଯାହାକୁ ବହୁତ ଭଲ ପାଏ, ତା ପାଇଁ ଜୀବନ ବି ଦେଇପାରେ। ତମ ଘର ପ୍ରତି ତମ ଦୁଇ ଜଣଙ୍କର ବ୍ୟସ୍ତତା ଦେଖି ମୋର ଇଚ୍ଛା ହଉଛି ତମକୁ ପ୍ରଶଂସାରେ ପୋତି ପକାନ୍ତି। ମୋ କଥା ମୁଁ କହିଦେଲି, ଏଣିକି କଥା ରଖିବା ଦାୟିତ୍ୱ ତମର। ଚିନ୍ତା କରି କୁହ, କଣ କରିବ? ହଁ କରିବ କି ନା କରିବ?
ବାବୁ, ବାବୁ, ବାବୁ!
ମୋ ବାହାଘର ପାଇଁ ବାପା ମୋ ପାଇଁ ଅନେକ ଥର ପ୍ରସ୍ତାବ ନେଇକି ଆସିଛନ୍ତି। ହେଲେ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବିନି ବୋଲି ମନା କରିଦେଇଥିଲି।
ବୋହୂଟିଏ ଦେଖିବ ବୋଲି ମୋ ମା କେତେଥର ମତେ କହିଛି, ହେଲେ ମାନବର ପାଠ ପଢା ନ ସରିଲା ଯାଏ ମୁଁ ବାହା ହେବିନି ବୋଲି ତାକୁ କହି ଚାଲିଛି।
ଅଧିକ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସରେ ମୁଁ ବିଷ ଦେବି କେମିତି?
ମୋ ମାକୁ ନ ପଚାରି ମୁଁ ଘରୁ ପଦାକୁ ବାହାରେନି। ଏତେ ବଡ ନିଷ୍ପତ୍ତି ନେବା ପୂର୍ବରୁ ମୋ ମାକୁ ପଚାରିବିନି କେମିତି?
ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଏ, ତାହେଲେ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ।
ମୋ ମା ସିନା କିଛି କହିପାରିବନି, ହେଲେ ଲୁଚି ଲୁଚି କାନ୍ଦିବ।
ମୁଁ ଯଦି ଟଙ୍କା ନ ଦିଏ, ତାହେଲେ ଆମ ଘର ବାଡ଼ି ସବୁ ବିକ୍ରି ହେଇଯିବ।
ମୋ ସାନ ଭାଇର ପାଠ ପଢା ବନ୍ଦ ହୋଇଯିବ।
ମୋ ବାପା ଭାଇ ଗଛ ମୂଳେ ଆଶ୍ରୟ ନେବେ।
ମୋ ସାନ ଭାଇର ପାଠ ପଢା ବନ୍ଦ ହେଇଗଲେ ସେ ବେକାର ହୋଇଯିବ।
ଆଉ ସେ ଲୋକଟା ମୋ ବାପାକୁ ବହୁତ ଅପମାନ ଦେବ। ଆଉ ଶିଖା ତା ଗହଣା ପାଇଁ ମୋ ଅଂଶକୁ ଧିକ୍କାର କରିବ। ଏସବୁ ଯଦି ମୋ ଅଂଶ ନ ସହି କିଛି କରିବ ସେ।
ମୋ ସାନ ଭାଇ ତ ବେକାର ହୋଇଗଲେ ଯଦି କିଛି ଭୁଲ କାମ କରିବ ସେ। ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତୁମକୁ ହାତ ଯୋଡୁଛି, ନେହୁରା ଦଉଛି, ତମେ ଗୋଟିଏ ଦିନ ପରେ ହଉ ପଛେ ମୋ ସ୍ତ୍ରୀ ହେଇଯାଅ।
ସମସ୍ତେ ମତେ ଭୁଲ ବୁଝନ୍ତି, ହେଲେ ମୋ ଅଂଶଟା ଖୁସିରେ ରହୁ। ଏ ବିବେକ, ମୋ ସାନ ଭାଇର ଜୀବନ ରକ୍ଷା କରିବା ପାଇଁ ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ।
ତୁଳସୀ,
ମୁଁ ତୁମ ଗୋଡ଼ ତଳେ ପଡୁଛି।
ତୁଳସୀ।
ଯାହା ହଉ, ମଣିଷର ଚତୁରତାଟା କାମ କରିଗଲା, କାରଣ ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା।